ସ୍ମୃତି ବଖାଣୁଛି ଚାରବାଟିଆ। ମହାତ୍ମା ଗାନ୍ଧୀଙ୍କ ମହତ ଉଦ୍ଦେଶ୍ୟକୁ ଆଜି ବି ସାଇତି ରଖିଛି ଏହି ପୁଣ୍ୟସ୍ଥଳୀ। ବୀର ମାଟିର ଲଢୁଆ ପୁଅ ଏଠାରୁ ବ୍ରିଟିଶଙ୍କ ବିରୋଧରେ ଦେଇଥିଲା ରଣହୁଙ୍କାର। ବାପୁଜୀଙ୍କ ଡାକରାରେ ଅହିଂସାକୁ ମୁଖ୍ୟ ଅସ୍ତ୍ର କରି ସ୍ୱାଧୀନତା ସଂଗ୍ରାମକୁ ଝାସ ଦେଉଥିଲେ ଏଠାକାର ଅଗଣିତ ଯୁବକ ଯୁବତୀ। ଏନେଇ ଭଦ୍ରକର ଚାରବାଟିଆଠାରେ ଆଜିର ଦିନରେ ଆୟୋଜିତ ହୋଇଥିଲା ବିରାଟ ସଭା। 1927 ମସିହା ଡିସେମ୍ବର 17 ତାରିଖରେ ଉପସ୍ଥିତ ସଂଗ୍ରାମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବାପୁଜୀ। ଲକ୍ଷ୍ୟ ଥିଲା ସ୍ୱାଧୀନତା ସଂଗ୍ରାମକୁ ଗଣ ଆନ୍ଦୋଳନରେ ପରିଣତ କରିବା। ସେଦିନର ଭାଷଣ ଓ ଗାନ୍ଧିଜୀଙ୍କର ପାଦସ୍ପର୍ଶକୁ ଆଜି ବି ଝୁରୁଛନ୍ତି ଚାରବାଟିଆବାସୀ।
ଆମର ଚାରବାଟିଆରେ ଆମର ମହାତ୍ମା ଗାନ୍ଧୀଜୀ ଆସିଥିଲେ ସେଠି, ତ ବହୁତ ଦିନର ଦାବି ଥିଲା କି ସେଠି ଡେଭଲପମେଣ୍ଟରେ। ତ ଆମର 5T chairman sir ଆସିଲା ପରେ ଲୋକ ଗ୍ରିଭାନ୍ସ ଦେଇଥିଲେ। ସେ ତାପରେ ତାର ଡେଭଲପମେଣ୍ଟ ପାଇଁ ଟୁରିଜମ ଡିପାର୍ଟମେଣ୍ଟ ପାଖାପାଖି 75 ଲାଖ ଦେଇଛି। ଅଲରେଡ଼ି ଆମେ ବ୍ଲକକୁ ଦେଇସାରିଛୁ। ତାର ଏବେ DPR preparation ଚାଲିଛି ଆର୍କିଟେକ୍ଟ ମାଧ୍ୟମରେ, ବହୁତ ଶୀଘ୍ର ତାର ଟେଣ୍ଡର କରାଯିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ ଭି.କେ. ପାଣ୍ଡିଆନ ଏବଂ ସଂସ୍କୃତି ମନ୍ତ୍ରୀ ଆଉ ଆମର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଏଙ୍କ ଯୋଗୁଁ ଆଜି ଚାରିବାଟିଆ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ଯାହାଦ୍ୱାରା କି ଏ ଅଞ୍ଚଳବାସୀ ତାଙ୍କ ପାଖରେ ଚିରକୃତଜ୍ଞତା ଜ୍ଞାପନ କରୁଛୁ।
ଏହି ଐତିହାସିକ ସ୍ଥଳୀର ବିକାଶ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଚାରବାଟିଆକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ସହ 65 କୋଟିରୁ ଅଧିକ ଅର୍ଥ ପ୍ରଦାନ କରାଯାଇଛି। ଗାନ୍ଧୀ ସ୍ମୃତି ଭବନ, ବାଣିଜ୍ୟ କୋଠି ଓ ପାର୍କର ଉନ୍ନତିକରଣ ପାଇଁ 71 ଲକ୍ଷରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧିଜୀ ଆସିଥିବା ମନ୍ତେଇ ନଦୀ ଉପରେ 65 କୋଟି ଟଙ୍କାର ପୋଲ ନିର୍ମାଣ ହେବ। ଏନେଇ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର କଥା, ରାଜ୍ୟ ସରକାର ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଚାରିବାଟିଆ ହିଷ୍ଟୋରିକାଲ ପ୍ଲେସ୍ର ଡେଭଲପମେଣ୍ଟ ପାଇଁ, ଯାହାକି ଆମେ ବାରମ୍ବାର ଦାବି ରଖିଥିଲୁ, ବାରମ୍ବାର ବିଧାନସଭାରେ ମୁଁ ମଧ୍ୟ ଉପସ୍ଥାପନ କରିଥିଲି, ଟୁରିଜିମ୍ ଡିପାର୍ଟମେଣ୍ଟ 71,46,000 ଟଙ୍କା ମଞ୍ଜୁର କରିଛି।
ମହାତ୍ମା ଗାନ୍ଧୀ 1927 ମସିହା ଡିସେମ୍ବର ମାସ 17 ତାରିଖରେ ଏଠାକୁ ଆସିକି ଗୋଟେ ସାଧାରଣ ସଭା କରିଥିଲେ। ଇଏ ଅଞ୍ଚଳରେ ସ୍ୱାଧୀନତା ଆନ୍ଦୋଳନର ବୀଜ ବପନ କରିଥିଲେ। ଯେହେତୁ ମହାତ୍ମା ଗାନ୍ଧୀ ଆସିଥିଲେ, ଯେଉଁ ମନ୍ତେଇ ନଈରେ ପାର ହେଇକି ଆସିଥିଲେ ଡଙ୍ଗା ଦ୍ୱାରା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଗୋଟେ ପୋଲ ନିର୍ମାଣ କରିବା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ଆମର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ବଦଳିବ ଚାରିବାଟିଆର ଚିତ୍ର। ଗାନ୍ଧୀଙ୍କର ଆଗମନର ବାର୍ତ୍ତାକୁ ନେଇ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। 87 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବ ଗାନ୍ଧୀ ସ୍ମୃତି। ଯୁବପିଢ଼ିଙ୍କ ମନରେ ଉଜ୍ଜୀବିତ କରିବ ଗାନ୍ଧୀବାଦର ଭାବନା। ଚାରିବାଟିଆ ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।